ବସର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଯାତ୍ରୀବାହୀ ବସଟି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବସର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ହୁମ୍ମା ଓଭରବ୍ରିଜ ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଥିବା ନେଇ ସୂଚନା, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାରି ମୃତାହତ ନେଇ ଖବର ନାହିଁ। ବସଟି ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହେଉଛନ୍ତି ପ୍ରତିନିଧି। କୈଳାସ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ଏଥିରୁ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି, ଦୁର୍ଘଟଣାରେ କିଛି କ୍ଷତି ହୋଇନାହିଁ।
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଯାହାକି ଗଞ୍ଜାମ ଜିଲ୍ଲାର ହୁମ୍ମା ଓଭରବ୍ରିଜ ଯାହାକି ବର୍ତ୍ତମାନ ମଧ୍ୟ କାମ ଚାଲିଛି, ଏବଂ ସେଇ ଛକରେ ଏକ ଯାତ୍ରୀବାହୀ ସହିତ ଟ୍ରକ୍ ମୁହାଁମୁହିଁ ଭାବେ ଧକ୍କା ହେଇଥିଲା ଏବଂ ଯାହାକି ଦ୍ରୁତ ଗତିରେ ଉଭୟ ବସ୍ ଏବଂ ଟ୍ରକ୍ ରହୁଥିବା ବେଳେ ମୁହାଁମୁହିଁ ଧକ୍କା ହେଇଥିବା ବେଳେ କାହାରି କିଛି କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବସ୍ର ଯୋଉ ସମ୍ମୁଖ ଭାଗ ରହିଛି ଏବଂ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଡ୍ରାଇଭର ସାମାନ୍ୟତମ ଆହତ ହେଇଛି ଏବଂ ତାକୁ ସ୍ଥାନୀୟ ମେଡିକାଲରେ ସାମାନ୍ୟ ଯାହାକି ଚିକିତ୍ସା ସେବା ଯୋଗାଇ ଦେବା ପରେ ତାକୁ ମଧ୍ୟ ପଠାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଗତକାଲି ରାତିରେ ପହଞ୍ଚିଥିଲା। ପହଞ୍ଚି ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ସେଠିକାର କିଛି ଯାତ୍ରୀ ଯୋଉମାନେ ରହିଥିଲେ ବସରେ ବସିଥିଲେ, ସେମାନଙ୍କୁ ସାମାନ୍ୟତମ ଆହତ ହେଇଛନ୍ତି। ଏବଂ ଯଦି କହିବା ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବଡ ଦୁର୍ଘଟଣାରୁ, କାରଣ ସେଠିକାରେ ଯେହେତୁ ଜାତୀୟ ରାଜପଥ ରହୁଛି, ଅନ୍ୟପଟେ ହୁମାର ଯୋଉ ଓଭରବ୍ରିଜ କାମ ତାହା ମଧ୍ୟ ଦୀର୍ଘ ବର୍ଷ ଧରି ଚାଲିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ହଉଛି। ଯେହେତୁ ଜାତୀୟ ରାଜପଥ ରହୁଛି ଏବଂ ଓଭରବ୍ରିଜ କାମ ଚାଲିଥିବା ଯୋଗୁଁ ଗୋଟିଏ ରାସ୍ତା ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯାହାଫଳରେ ଅନ୍ୟ ଏକ ପାର୍ଶ୍ୱରେ ହିଁ ଯୋଉମାନେ ବଡ ବଡ ଯାତ୍ରୀବାହୀ ବସ୍ ହଉ, ଟ୍ରକ୍ ହଉ ଏବଂ ସାନ ସାନ ଯାନବାହନ ମଧ୍ୟ ଚଳାଚଳ ହଉଛି, ଯାହାଫଳରେ ଅନେକ ଥର ମଧ୍ୟ ଦୁର୍ଘଟଣା ଘଟିଲାଣି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଏବଂ ଖୁବ୍ ଶୀଘ୍ର ଏହି ଓଭରବ୍ରିଜକୁ କିଭଳି ଭାବେ କମ୍ପ୍ଲିଟ କରାଯିବ ସେ ନେଇ ସେମାନେ ଦାବି ମଧ୍ୟ କରିଛନ୍ତି।
କିନ୍ତୁ ସେ ସ୍ଥାନରେ ବସ୍ର ଯେଉଁ ଯେତେବେଳେ କୁହାଯାଉଛି ଦୁର୍ଘଟଣା ଘଟିଲା, ଏହା ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ପରେ ତଦନ୍ତରୁ କ'ଣ ଜାଣିବାକୁ ପାଇଛି ଏବଂ ପଚରା ଉଚରାରୁ କ'ଣ ଜଣାପଡ଼ିଛି, ଏ ଦୁର୍ଘଟଣା ସମ୍ପର୍କରେ ବିଶେଷ ସୂଚନା କ'ଣ ରହୁଛି?
ଆଉ ଦେଖନ୍ତୁ, ଯୋଉ ଯାତ୍ରୀବାହୀ ବସଟି ଥିଲା ତାହା ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଟ୍ରକଟି ମଧ୍ୟ ଠିକ ସେଇଭଳି ଭାବେ ବିପରୀତ ଦିଗରୁ ଆସିଥିଲା। ଯେହେତୁ ମୁହାଁମୁହିଁ ଧକ୍କା ହେଇଛି ଏବଂ ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ହେଇଛି ଏବଂ ଗୋଟିଏ ପଟେ ଅନ୍ଧାର ରାତି, ସେଠାରେ କୌଣସି ପ୍ରକାର ଆଲୋକୀକରଣର ବ୍ୟବସ୍ଥା ନଥିଲା। ଅନ୍ୟପଟେ ଯେହେତୁ ଓଭରବ୍ରିଜ କାମ ଯୋଗୁଁ ଗୋଟିଏ ରାସ୍ତାର ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯାହାଫଳରେ ରାସ୍ତାଟା ନେର ରହିଛି ଏବଂ ଯାହାଫଳରେ ଯାତାୟାତ କରିବା ନିମନ୍ତେ ମଧ୍ୟ ନାହିଁ ନଥିବା ଅସୁବିଧା ହଉଛି। ତେବେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ କିଭଳି ଭାବେ ଯୋଉ ସ୍ପିଡ ବ୍ରେକର ଲଗାଯିବ ତାହାକୁ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଛି ଏବଂ ଖୁବ୍ ଶୀଘ୍ର ଓଭରବ୍ରିଜ କାମ ସହିତ ସେଠିକାରେ ସ୍ପିଡ ବ୍ରେକର କରାଯିବା ନିମନ୍ତେ ମଧ୍ୟ ଯୋଉ ଦାବି ହୋଇଛି ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଗୁରୁତ୍ୱ ଦଉ ବୋଲି।
ନିଶ୍ଚିତ ଭାବେ ସେ ରାସ୍ତା ଦେଇ ଅନେକ ସମସ୍ୟା ରହିଛି, ଗାଡ଼ି ଯାତାୟାତ କରିବାରେ ମଧ୍ୟ ସମସ୍ୟା ହେଉଛି। ତେଣୁ କେମିତି ରାସ୍ତା ପ୍ରଶସ୍ତିକରଣ ଠାରୁ ନେଇ ଆଲୋକୀକରଣ କରାଯାଇପାରିବ, ତା ସେ ଦିଗରେ କ'ଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଉଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।